ନିଖିଲ ଇନ୍ଦୁଙ୍କ ଆତ୍ମସମର୍ପଣ, ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନକୁ ବଡ଼ ସଫଳତା। ସିପିଆଇ ଓଡ଼ିଶା ରାଜ୍ୟ କମିଟିର ସଦସ୍ୟ ନିଖିଲ ଓରଫ ନିରଞ୍ଜନ ରାଉତ ଓ ତାଙ୍କ ସହଧର୍ମିଣୀ ଇନ୍ଦୁ ଓରଫ ଅଙ୍କିତା ରଶ୍ମିତା ଲେଙ୍କାଙ୍କ ସମେତ ଅନ୍ୟାନ୍ୟ ମାଓ କ୍ୟାଡର ଆଜି ସଶସ୍ତ୍ର ଆତ୍ମସମର୍ପଣ କରିଛନ୍ତି। କ୍ରାନ୍ତିର ରାସ୍ତା ଛାଡ଼ି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ କାମ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ସିପିଆଇ ଓଡ଼ିଶା ରାଜ୍ୟ କମିଟିର ସଦସ୍ୟ ନିଖିଲ ଓରଫ ନିରଞ୍ଜନ ରାଉତ ଓ ଇନ୍ଦୁ ଓରଫ ଅଙ୍କିତା ରଶ୍ମିତା ଲେଙ୍କାଙ୍କ ସମେତ ଅନ୍ୟାନ୍ୟ ମାଓ କ୍ୟାଡର ସରକାରଙ୍କ ସମ୍ମୁଖରେ ସଶସ୍ତ୍ର ଆତ୍ମସମର୍ପଣ କରିଛନ୍ତି। 2 ଦଶକରୁ ଅଧିକ ସମୟ ଧରି ସିପିଆଇ ସଂଗଠନ ରାୟଗଡ଼ା ଜିଲ୍ଲାରେ ସକ୍ରିୟ ଥିଲା। ନିଖିଲ ଓ ଇନ୍ଦୁ ବାସଧରା ଆଞ୍ଚଳିକ କମିଟି ମାଧ୍ୟମରେ ସଂଗଠନ ସହିତ ଜଡ଼ିତ ଥିଲେ। ଗଣମାଧ୍ୟମ ଜରିଆରେ ସେମାନେ ଓଡ଼ିଶା ସରକାର ଓ ଗୃହ ବିଭାଗ ଉଦ୍ଦେଶ୍ୟରେ ଏକ ଖୋଲା ପତ୍ର ଜାରି କରିଥିଲେ। ଏହି ପତ୍ରରେ କ୍ରାନ୍ତିର ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଥିବା କଥା ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାର ଯେଉଁ ଆତ୍ମସମର୍ପଣ ନୀତି ଓ ପ୍ରତିଶ୍ରୁତି ଘୋଷଣା କରିଛନ୍ତି, ତାହାକୁ ଆତ୍ମସମର୍ପଣକାରୀ ମାଓବାଦୀଙ୍କ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବାକୁ ସେମାନେ ଦାବି କରିଛନ୍ତି। ଆତ୍ମସମର୍ପଣ ପରେ ରାୟଗଡ଼ା ଜିଲ୍ଲା ନକ୍ସଲ ମୁକ୍ତ ହୋଇଥିବା ପୋଲିସ ପ୍ରଶାସନ ପକ୍ଷରୁ ଦାବି କରାଯାଇଛି। ମାଓବାଦୀଙ୍କ ଆତ୍ମସମର୍ପଣ ରାଜ୍ୟରେ ଶାନ୍ତି ଓ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ପ୍ରଶାସନ କହିଛି। ରାୟଗଡ଼ାରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।